ରାଜ୍ୟରେ ୭୦୦ କିଲୋମିଟର ପ୍ରମୁଖ ରାସ୍ତା ହେବ ମରାମତି ଏବଂ ନବୀକରଣ। 8-10 ଦିନ ଭିତରେ ଟେଣ୍ଡର ଡକାଯିବ। ଓଡ଼ିଶାର ପ୍ରମୁଖ ରାସ୍ତାଗୁଡ଼ିକର କାମ ହେବାକୁ ଯାଉଛି। ଆସନ୍ତା ଡିସେମ୍ବର ଓ ଜାନୁଆରୀ ମାସ ସୁଦ୍ଧା ଟେଣ୍ଡର ସରି କାମ ଆରମ୍ଭ ହେବ। ଆଉ କିଛି ରାସ୍ତାର ପ୍ରଶସ୍ତିକରଣ ହେବ। ଭୁବନେଶ୍ୱରରେ ଭିଡ଼ ନିୟନ୍ତ୍ରଣ ପାଇଁ ରାସ୍ତାଘାଟର ପ୍ରଶସ୍ତିକରଣ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସବୁଗୁଡ଼ିକର ପ୍ରକ୍ରିୟା ଜାରି ଅଛି ଏବଂ ଖୁବ୍ ଶୀଘ୍ର ଏଇ 8 10 ଦିନ 15 ଦିନ ଭିତରେ ଆମେ ଟେଣ୍ଡରିଂ ପ୍ରକ୍ରିୟା ବି ଆରମ୍ଭ କରିସାରିଛୁ କିଛିର, ଏବଂ କିଛିର ଟେଣ୍ଡରିଂ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛୁ। ପାଖାପାଖି ଏବେ ତୁରନ୍ତ ଯେଉଁଗୁଡ଼ିକ ଟେଣ୍ଡରିଂ ପ୍ରକ୍ରିୟାରେ ଅଛି, ପାଖାପାଖି ୭୦୦ କିଲୋମିଟର ରାସ୍ତା ଆମେ ଟେଣ୍ଡରିଂ ପ୍ରକ୍ରିୟାରେ ଅଛୁ, ଯେଉଁଗୁଡ଼ିକ ପ୍ରମୁଖ ରାସ୍ତାଗୁଡ଼ିକ ଯୋଉଠି ଯୋଉଠି ଆବଶ୍ୟକତା ଅଛି, ରାସ୍ତାର ଉନ୍ନତିକରଣ ହଉ, ରାସ୍ତାର ଚଉଡ଼ା କରିବାଠୁ ଆରମ୍ଭ କରିକି ରାସ୍ତାର ବିଭିନ୍ନ ପ୍ରକାରର ଯୋଉ ଇମ୍ପ୍ରୁଭମେଣ୍ଟର ଯୋଉ ପ୍ରକ୍ରିୟା, ସେ ସବୁ ପ୍ରକ୍ରିୟାକୁ ନେଇକି ଆଖି ଆଗରେ ରଖିକି ତାକୁ କରିବା ଆରମ୍ଭ କରାହେଇଛି। ଓଡ଼ିଶାର ଯୋଉ ପ୍ରମୁଖ ଯୋଉ ରାସ୍ତାଗୁଡ଼ିକ ଆମେ ନିଷ୍ପତ୍ତି ନେଇଥିଲୁ, ଯେଉଁଗୁଡ଼ିକ ଭୁବନେଶ୍ୱର ଡିକଞ୍ଜେସନଠୁ ଆରମ୍ଭ କରି ଅନ୍ୟ କାମଗୁଡ଼ିକ, ସେଗୁଡ଼ିକର ବି ତାର ପ୍ରକ୍ରିୟା ବି ଆମେ ଆରମ୍ଭ କରିବାକୁ ତାର ଯୋଉ ଟେଣ୍ଡରିଂ ପ୍ରକ୍ରିୟା ସେଠିକୁ ଯାଇସାରିଛୁ।